ହଁ, ଏଇଟା ଜାତୀୟ ସ୍ତରରେ ମଧ୍ୟ ଆଜି ଦେଖିବେ 44% ସର୍ଜ କରିଛି ପଜିଟିଭ୍ କେସେସ୍, ଯେଉଁଟା କାଲି 6358 ଥିଲା, ଆଜି ସେଇଟା 9195 ହେଇଛି। ତେଣୁ ଏଇ ଯେଉଁ 40%, ଆରାଉଣ୍ଡ 40% ସର୍ଜ ରହୁଛି, ଏଇଟା କେବଳ ଓମିକ୍ରନ୍ରୁ ନୁହଁ, ଡେଲ୍ଟାରୁ ମଧ୍ୟ ହେଇପାରେ। ତେଣୁ ଏଇସବୁ ଦୃଷ୍ଟିରୁ ଆମେ ପ୍ରକୃତରେ ବର୍ତ୍ତମାନ ସଜାଗ ରହିବା କଥା। ଏଥିପାଇଁ ଆମର ସ୍ୱାସ୍ଥ୍ୟ ବିଭାଗର ଘନ ଘନ ସବୁ ବୈଠକ ବସୁଛି ଏବଂ କ'ଣ କ'ଣ ସିଚୁଏସନ୍ ଆମେ ନେବୁ, ପ୍ରିକସନ୍ ନେବୁ, ସେଇଟା ମଧ୍ୟ ଆମେ ରୀତିମତ ଆଲୋଚନା କରୁଛୁ। ଏଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ଅଯଥା ଗହଳିକି ଯାଆନ୍ତୁ ନାହିଁ, କାରଣ ଏଇଟା ବର୍ଷ ଶେଷ, ସମସ୍ତେ ଉତ୍ସବ ମୁଖର ହେଇପାରନ୍ତି। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ହାତ ପରିଷ୍କାର କରନ୍ତୁ ଫ୍ରିକ୍ୱେଣ୍ଟଲି। ଏଗୁଡ଼ାକ ବର୍ତ୍ତମାନ ଯଦି ଆମେ ସବୁ କରିବା, ସେଥିପାଇଁ କୋଭିଡ଼ କେସ୍ ଆମେ ନିୟନ୍ତ୍ରଣରେ ରଖିପାରିବା।
ସାର୍, ଦିଲ୍ଲୀ ଆଉ ମହାରାଷ୍ଟ୍ର ଆପଣ ଦେଖନ୍ତୁ, ତାଙ୍କର 43 to 70, ମୁମ୍ବାଇରେ ମଧ୍ୟ ବଢୁଛି କେସ୍। ତେଣୁ ଓଡ଼ିଶାରେ 42 କେସ୍, ଇଏ ଭାବୁଛନ୍ତି ଗୋଟେ ସେମିତି ସିଚୁଏସନ୍ ହବ କି ଆଗକୁ? ଆମେ ଦେଖିଲୁ 110, 120 ରହୁଥିଲା, ହଠାତ୍ 221 କେସ୍ ଆସିବା।
ହଁ, ସେମିତି ସମସ୍ତେ ମଧ୍ୟ ଆକଳନ କଲେଣି ଫେବୃଆରୀରେ କିମ୍ବା ଜାନୁଆରୀ ଶେଷ ଭାଗରେ କେସ୍ ଆମର ତୃତୀୟ ଲହର ହେଇପାରେ ବୋଲି। ତେଣୁ ଏସବୁ ଦୃଷ୍ଟିରୁ ଆଖି ଆଗରେ ରଖିକିରି ଆମକୁ ସତର୍କ ରହିବାକୁ ପଡ଼ିବ। ତେଣୁ ଆମେ ଏ ଦୃଷ୍ଟିରୁ ସତର୍କ ରହିବା ଉଚିତ ମଧ୍ୟ।
କେତେ ସାର୍ ଟେଷ୍ଟ ହେଉଛି ଦୈନିକ ଆମର ଏବେ?
ଆମର ଏବେ ଦୈନିକ ଟେଷ୍ଟ ହେଉଛି ଆର 55ରୁ 60 ହଜାର ଭିତରେ। ତାକୁ ମଧ୍ୟ ଆମେ 70,000 ପର୍ଯ୍ୟନ୍ତ ବଢ଼େଇବା ପାଇଁ ମିଟିଂରେ ଆଲୋଚନା କରିଥିଲୁ।
ସାର୍, ଆଉ ଗୋଟିଏ କଥା ଅଛି।
3 ତାରିଖ ସାର୍ ଯୋଉ ସ୍କୁଲ ଖୋଲୁଛି, ଛୋଟ ପିଲାମାନେ, ସେମାନଙ୍କ ପକ୍ଷେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର?
ହଁ, ଦେଖନ୍ତୁ, ଏଇ ଯୋଉ କେସ୍ ରାଇଜ୍ କରିବା ପୂର୍ବରୁ ସେମାନଙ୍କର ଏଇଟା ଇଏ ଥିଲା, ମାନେ ପଦକ୍ଷେପ ଥିଲା। ବର୍ତ୍ତମାନ କୋଭିଡ ଦୃଷ୍ଟିରୁ ସେମାନେ ହୁଏତ ଅଲଗା କ'ଣ ପଦକ୍ଷେପ ଗ୍ରହଣ କରିପାରନ୍ତି, କିମ୍ବା ଏଇ ଯୋଉ ପିଲାଙ୍କୁ ଟୀକାକରଣ ହେଉଛି, ଏଇଟା ମଧ୍ୟ ଗୋଟେ ଏ ଦୃଷ୍ଟିରୁ ଗୋଟେ ପଦକ୍ଷେପ ହେଇପାରେ।
ସାର୍, ଯେତେବେଳେ ସଂକ୍ରମଣ ବଢୁଛି, ସେତେବେଳେ ଛୋଟ ପିଲା ସ୍କୁଲ ଯିବା କ'ଣ ଠିକ୍? ଅଭିଭାବକ ମଧ୍ୟ ପ୍ରଶ୍ନ କରୁଛନ୍ତି ଏ ନେଇକି।
ନା, ଦେଖନ୍ତୁ, ଏଇ ଯୋଉ ସଂକ୍ରମଣଟା ବଢ଼ିଲା, ଆମେ ଆଟଲିଷ୍ଟ ଏଇ 7-8 ଦିନ ଭିତରେ ସେଇଟା ମାନେ
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।